ଭଲ ଭାବରେ ଏଇ ନୋଟିସଟାକୁ ଦେଖନ୍ତୁ। ଏଠି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ 16,032 ଗୋଟି ଭ୍ୟାକେନ୍ସି ପେଣ୍ଡିଂ ଅଛି ଏବଂ ଏହା ହେଉଛି ଆପଣଙ୍କର OISF ଏବଂ ଜିଲ୍ଲା ପୋଲିସ କନେଷ୍ଟବଳ ବା ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳର ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣିଥିବେ। ଏବଂ କାଲିର ଗୋଟେ ନୋଟିସ୍ ତ ଆପଣମାନେ ଦେଖିସାରିବେଣି ସମସ୍ତେ। ଏ ନ୍ୟୁଜ୍ଟା, ପୁଲିସ ବିଭାଗରେ 27,694 ଗୋଟି ଭ୍ୟାକେନ୍ସି ଭାଇ ସାହେବ। ଏବଂ ଆପଣଙ୍କର ମୋହନ ସରକାର କ'ଣ କହୁଛନ୍ତି ଏଠି ଆପଣମାନେ ସମସ୍ତେ ଦେଖିନିଅନ୍ତୁ। ଭ୍ୟାକେନ୍ସି କେତେ କ'ଣ ଅଛି, OISFରେ କେତେ ଆସିବ, ଓଡ଼ିଶା ପୋଲିସ କନେଷ୍ଟବଳରେ କେତେ ଆସିବ, ସେ ବିଷୟରେ ଡିଟେଲରେ କଥା ହେବା। ଆପଣଙ୍କୁ ଅନୁରୋଧ, ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ୟାର ନିଶ୍ଚୟ ଭିଡ଼ିଓ କରିବେ। ଏବଂ ଚାଲନ୍ତୁ ଦେଖିବା 23/2/2026। ଦେଖନ୍ତୁ, ଏଇଟା ହେଉଛି ଗତକାଲିର ନୋଟିସ୍, ଠିକ୍ ଅଛି। ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ସମ୍ପର୍କରେ ଗୋଟେ ପ୍ରେସ୍ ନୋଟିସ୍ ରିଲିଜ୍ ହେଇଛି ସରକାରଙ୍କ ତରଫରୁ ବା ଓଡ଼ିଶା ସରକାର ତରଫରୁ। ଦେଖନ୍ତୁ, ଏଠି ଶ୍ରୀ ଚକ୍ରପାଣି କନ୍ନର ଅନୁଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି କ'ଣ, ସାର୍, ରାଜ୍ୟରେ କେଉଁ ବିଭାଗରେ କେତେ କ'ଣ ପଦବୀ ଖାଲି ରହିଛି, ତାର ତାଲିକା ଦୟାକରି ଆପଣ ଦେବେ କି? ଆଉ ସବୁଠାରୁ ବଡ଼ କଥା ହେଉଛି, ଯେମିତି ଯେଉଁ ଆମର ବର୍ତ୍ତମାନର ଯାହା ବି କରପସନ୍ ହେଉଛି କିମ୍ବା ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, ସପୋଜ କର ବର୍ତ୍ତମାନ ସେମାନେ ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାର କରିବେ କିମ୍ବା OISFର, ଆଉ ତାର ଫଟାଙ୍କିନି ପ୍ରଶ୍ନପତ୍ର ଲିକ୍ ହେଇଯିବ, ତୁମେମାନେ କ'ଣ କରିବ? ସେଥିପାଇଁ ସେ କୋଶ୍ଚିନ୍ କରିଛନ୍ତି, ଠିକ୍ ଅଛି। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉତ୍ତର ଦେଇଛନ୍ତି କ'ଣ, ଆପଣମାନେ ଟିକେ ଦେଖିନିଅନ୍ତୁ। ସାର୍ କହିଛନ୍ତି, ରାଜ୍ୟରେ 22/2/2026 ତାରିଖ ସୁଦ୍ଧା ବିଭିନ୍ନ ବିଭାଗରେ 94,485 ଗୋଟି ମୂଳ ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଛି ମାନେ ସେ ଏଇ କଥା ହିଁ କହୁଛନ୍ତି, ଏଇ ଟୋଟାଲ୍ ଭ୍ୟାକେନ୍ସି କଥା। ଏବଂ ଏଠି ବି ମୁଁ ଡିଟେଲ୍ସ ଦେଖାଇ ଦେଉଛି, ଦେଖନ୍ତୁ, 94,485। ଏବଂ ଏଇଟା କେବେକାର ନୋଟିସ୍ ଦେଖିଦିଅନ୍ତୁ। ୟାର ନୋଟିସ୍ ଯଦି ଆପଣମାନେ ଦେଖିବେ, 12/2/2026 ଏବଂ ଏହା କାଲି ହିଁ ସେମାନେ ପୋଷ୍ଟ କରିଛନ୍ତି। ରାଜ୍ୟ ସରକାର ପ୍ରଥମ 2 ବର୍ଷରେ 65,000 ଗୋଟି ଖାଲି ପଦବୀ ବା ମୂଳ ପଦବୀରେ ନିଯୁକ୍ତି ଦେବା ପାଇଁ ଚିନ୍ତା କରିଛନ୍ତି। 12/6/2024 ତାରିଖରୁ 12/2/2026 ତାରିଖ ସୁଦ୍ଧା ରାଜ୍ୟ ସରକାର 39,000 ପ୍ଲସ୍ ଲୋକଙ୍କୁ ନିଯୁକ୍ତି ପ୍ରଦାନ ଅଲରେଡ଼ି କରିସାରିଛନ୍ତି। ଏଥିରେ ଆପଣଙ୍କର OSFIRB ବି ଅଛି, ଫାୟାରମ୍ୟାନ୍ ବି ଅଛି, ଯାହା ବି ଡିଫେନ୍ସ ପୋଷ୍ଟ ତୁମର ରହିଲା ତାକୁ ବି ଅଛି। ତାକୁ ଛାଡ଼ିକିରି ଆପଣଙ୍କର ଟିଚିଂ ଷ୍ଟାଫ୍ ହେଲା, ନନ୍ ଟିଚିଂ ଷ୍ଟାଫ୍ ହେଲା, କ୍ଲରିକାଲ ଏକ୍ଜାମ୍ ହେଲା, ସବୁକିଛି ସେ ଅଛି ଏଥିରେ, ଠିକ୍ ଅଛି। ତାପରେ କ'ଣ କହୁଛନ୍ତି ନା ସାର୍, ସରକାର ନୂତନ ନିଯୁକ୍ତି ପାଇଁ ନୋଟିଫିକେସନ୍ ବି କରିଛନ୍ତି, ଯେମିତିକି ତୁମର OSSSC ହେଲା, OSSC ହେଲା। ବର୍ତ୍ତମାନ ତ ତୁମର ସବୁକିଛି ଏକ୍ସାଇଜ୍ କନେଷ୍ଟବଳ ବଗେରା ବାହାରି, ତୁମେ ଜାଣିଥିବ ସମସ୍ତେ। ଏବଂ ସେ କ'ଣ କହୁଛନ୍ତି ନା, ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନ ହେବା ଓ ପରୀକ୍ଷାରେ ବିଭିନ୍ନ ପ୍ରକାର ଅସାଧୁ ଉପାୟକୁ ରୋକିବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ପବ୍ଲିକ୍ ଏକ୍ଜାମିନେସନ୍ ବା ପ୍ରିଭେଣ୍ଟର ଅଫ୍ ଅନଫେୟାର ମିନ୍ସ 2024 ଆକ୍ଟ ପ୍ରଣୟନ କରିଛନ୍ତି। ମୁଁ ପ୍ରଥମ କଥାଟା ମୁଁ ଏଠି ବୁଝିପାରୁନି, ଆପଣମାନେ ମୋତେ ନିଜେ କମେଣ୍ଟ ବକ୍ସରେ କହିବେ କି ସାର୍, ଯଦି ଏ ଆକ୍ଟ 2024ରୁ ଥିଲା, ଆଉ ଯେଉଁ ପ୍ରଶ୍ନପତ୍ର ସବୁ ଲିକ୍ ହେଉଛି କିମ୍ବା ଯାହା ବି ସବୁ ଅନଫେୟାର ମିନିଂ ଚାଲିଛି, ସେଟା ପୁଣି କ'ଣ ଏ ଆକ୍ଟ କାମ କରୁନି କି? ବା ଆଗକୁ ଯେଉଁ ସବୁ ଭ୍ୟାକେନ୍ସି ଆସିବ, ଆମେ ହେଉଛୁ ଡିଫେନ୍ସ ପିଲା, ଆମକୁ କେବଳ OISF, Odisha ପୋଲିସର ଭ୍ୟାକେନ୍ସି ଦରକାର, କ'ଣ ସେଥିରେ ଏମିତି କିଛି ପ୍ରୋବ୍ଲେମ୍ ହେବ କି? ଆଉ ଯଦି ପ୍ରୋବ୍ଲେମ୍ ହେବ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଏହା କହୁଛନ୍ତି କି ଏହି ଆଇନ ବଳରେ ରାଜ୍ୟ ସରକାର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ପରିଚାଳନା ସଂସ୍ଥାର କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିପାରିବେ, ଠିକ୍ ଅଛି। ଆମେ ତ ନିଶ୍ଚିତ ଭାବରେ ଆଶା ରଖିପାରିବା କି କୌଣସି ଘୋଟାଲା କିମ୍ବା କୌଣସି ପ୍ରଶ୍ନପତ୍ର ଲିକ୍ ନ ହେବ, ସେ ବିଷୟରେ ରାଜ୍ୟ ସରକାର ଧ୍ୟାନ ଦେବେ ଏବଂ ଆମେମାନେ ବି ତୀକ୍ଷ୍ଣ ଦୃଷ୍ଟି ଦେବା। ଆଉ ସମସ୍ତଙ୍କୁ ଏଇଠି ମୋର ଗୋଟେ ଛୋଟିଆ କଥାଟା କହିବି ସମସ୍ତଙ୍କୁ। ଦେଖନ୍ତୁ ବନ୍ଧୁଗଣ, ଯଦି ଏମିତି ଆପଣମାନେ ବି କେଉଁଠି ଫେସ୍ କରୁଛନ୍ତି, ତ ଆପଣମାନେ ସୋସିଆଲ ମିଡ଼ିଆରେ ପ୍ରଘଟ କରନ୍ତୁ। ଯଦି କିଛି ଆପଣଙ୍କ ପାଖରେ ପ୍ରମାଣ ରହୁଛି କି ହଁ, କିଛି ଅନଫେୟାର ମିନିଂରେ କିଛି ଲୋକ ବା ଅସାଧୁ ଉପାୟ ଅବଲମ୍ବନ କରିକିରି ପୋଷ୍ଟ ହାତେଇବା ପାଇଁ ଚାହୁଁଛନ୍ତି, ତାକୁ ବି ଆପଣମାନେ ଏକ୍ସପୋଜ୍ କରନ୍ତୁ। ଏକ୍ସପୋଜ୍ କଲେ ହିଁ ଆମେମାନେ ଆଗକୁ ଯିବା, ଦୁର୍ନୀତି ମୁକ୍ତ ଚାକିରିରେ ଆପଣମାନେ ନିଯୁକ୍ତି ହେବେ। ଏଠି ଯେଉଁ ହୋମ୍ ଡିପାର୍ଟମେଣ୍ଟରେ 16,032 ଗୋଟି ପଦବୀ ଦେଖେଇଛି। ହୋମ୍ ଡିପାର୍ଟମେଣ୍ଟରେ ଆପଣଙ୍କର ମ୍ୟାକ୍ସିମମ୍ର ଭ୍ୟାକେନ୍ସି କ'ଣ ନା କେବଳ ଓଡ଼ିଶା ପୋଲିସ ଉପରେ ଆସେ, ରାଜ୍ୟ ପୋଲିସ ବିଭାଗ ଉପରେ ଆସେ ହୋମ୍ ଡିପାର୍ଟମେଣ୍ଟର ଚାକିରି, ଠିକ୍ ଅଛି। କ'ଣ ସାର୍, ଏ ଟୋଟାଲ୍ ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳ, OISF ହେଲା, ଫାୟାରମ୍ୟାନ୍ ହେଲା, ଏସବୁ କି? ବିଲକୁଲ ଆପଣମାନେ ଠିକ୍ କହିଛନ୍ତି, ଏ ସବୁ ଯାକ ଭ୍ୟାକେନ୍ସି ହେଉଛି ଏଇଥିରେ, ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଳ ଆସିବ ଏବଂ ଆପଣଙ୍କର OISFର ଭ୍ୟାକେନ୍ସି, ଠିକ୍ ଅଛି। OISFର ଭ୍ୟାକେନ୍ସି ସାର୍, ଏଇଟା କ'ଣ 2026ରେ ରିଲିଜ୍ ହେବ କି? ମୁଁ ଆପଣଙ୍କୁ ଏବେଠାରୁ କହି ରଖୁଛି, ଏଟା 2026ରେ ରିଲିଜ୍ ହେବାର 95% ଚାନ୍ସେସ୍ ଅଛି OISFର। କାହିଁକି? ତାର କାରଣ ହେଉଛି କେବଳ ଗୋଟେ। ମୁଁ ଆଉ ଥରେ କହି ରଖୁଛି, ବର୍ତ୍ତମାନ ଏ ମୋହନ ମାଝୀ ସାର୍ ଇଏ ଯେଉଁ ଆନ୍ସର୍ ଦେଇଛନ୍ତି, ଆଗରୁ ତ ସେ କେବେ ହେଲେ କିଛି ଆନ୍ସର୍ ଦିଅନ୍ତିନି, ଏଠି ଆନ୍ସର୍ କ'ଣ ପାଇଁ ଦେଇଛନ୍ତି? ଏଟା ହେଉଛି ଆପଣଙ୍କ ପାଇଁ ଗୋଟେ ୱାଦା। ଆଉ ହଁ, ଆମେମାନେ ସମସ୍ତେ ଜାଣିଛୁ, ବିଭିନ୍ନ ସମୟରେ ସରକାରୀ ଲୋକମାନେ ବା ସରକାରମାନେ ନିଜେ ଯଦିଓ ଯେଉଁ ବାଦାମାନେ କରନ୍ତି, ତାକୁ 100% ପୂରଣ କରନ୍ତି ନାହିଁ। କିନ୍ତୁ ଏମିତି ବି କିଛି ବହୁତ ଉଦାହରଣ ଅଛି, କିଛି ବାଦା ସେମାନଙ୍କର ପୂରଣ ହେଇଯାଇଥାଏ, ଯାହାଫଳରେ କି ଭ୍ୟାକେନ୍ସି ଆସିଲେ ନିଶ୍ଚିତ ଭାବରେ ଆମେମାନେ ନିଯୁକ୍ତି ପାଇବା। ତ ଏଇଟା ବହୁତ ବଡ଼ ଖବର ଆଉ ବହୁତ ଭଲ ଖୁସି ଖବର। ଦ୍ୱିତୀୟ କଥା ହେଉଛି, ଯେଉଁଟା ଆପଣଙ୍କର ଓଡ଼ିଶା ଜିଲ୍ଲା ପୋଲିସ କନେଷ୍ଟବଳ, ସାର୍, ଏଇଟା କେବେ ଆସିବାର ଚାନ୍ସେସ୍ ରହୁଛି? ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ବାରମ୍ବାର ଆଗରୁ ବି କହୁଛି, ଏବେ ବି କହୁଛି, କୌଣସି ଠୋସ୍ ସବୁତ ନଥିଲେ ଯେମିତିକି ମୁଁ ଭିଡ଼ିଓ ବିଲକୁଲ ପବ୍ଲିଶ କରେ ନାହିଁ। କାହିଁକିନା ଆପଣମାନେ ବି ଟେନସନ୍ରେ ଅଛନ୍ତି ଆଉ ମୁଁ ଜାଣିଛି, ଆଉ ଟେନସନ୍ରେ ଥିଲେ ଆପଣମାନେ ଯାହା ନାହିଁ ତା କହିବେ କମେଣ୍ଟ ବକ୍ସରେ, ଏଥିରେ ବିଲକୁଲ ସନ୍ଦେହ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ଆସିଓରିଟି ଦେଉଛି 100% ସହିତ, ଯେଉଁମାନେ କି ଓଡ଼ିଶା ପୋଲିସ କନେଷ୍ଟବଳକୁ ଅନେଇକି ବସିଛନ୍ତି କି ସାର୍, ସେଇଟା ଆସିଲେ ହିଁ ଆମେମାନେ ସେଥିରେ ଜବ୍ କରିବୁ, ସେଇଥିରେ ଫର୍ମ ପକାଇବୁ, ଆମର କୌଣସି ବି ଭ୍ୟାକେନ୍ସି ଦରକାର ନାହିଁ, ଆମର କେବଳ କେବଳ ଓଡ଼ିଶା ପୋଲିସ କନେଷ୍ଟବଳ ଭ୍ୟାକେନ୍ସି ଦରକାର ଅଛି। ମୁଁ ଆପଣମାନଙ୍କର ଧୈର୍ଯ୍ୟ ଏବଂ ସହନ ଶକ୍ତିକୁ ନିଶ୍ଚିତ ଭାବରେ ସଲାମ କରୁଛି, କାହିଁକିନା ଆପଣମାନେ 3 ବର୍ଷ ହେଲାଣି ଏ ଭ୍ୟାକେନ୍ସିକୁ ୱେଟ୍ କରିଛନ୍ତି। ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା 2026ରେ ହିଁ ଆସିବ। ବର୍ତ୍ତମାନ ଆସିନି କ'ଣ ପାଇଁ? କାହିଁକିନା ଆପଣଙ୍କର ଇଲେକ୍ସନ୍ ଟିକେ ଡିଲେ ଅଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯାହା ବି ହେଇଯାଉ, ଏମାନଙ୍କୁ ରିଲିଜ୍ କରିବାର ଅଛି ଏବଂ ହେଇପାରେ 3 ମାସ ଭିତରେ ମାନେ ଆପଣଙ୍କୁ ଭ୍ୟାକାନ୍ସି ବାହାର କରେଇ ଏବଂ ଜଏନିଂ ବି ଦେଇଦେବେ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଆପଣମାନେ ଜାଣିଥିବେ, ପୂର୍ବ ଭ୍ୟାକେନ୍ସିରେ କ'ଣ କୁହାଯାଉଥିଲା ନା 3 ମାସ ଭିତରେ ନିଯୁକ୍ତି। ହଁ, ଏଇଟା ସତ ଯେ କୋର୍ଟ କେସ୍ ବଗେରା ଯଦି হয়, ତାହେଲେ ଟିକେ ଡିଲେ ହେଇଯାଏ, ଫିର୍ ବି 4 ମାସେ। କିନ୍ତୁ ଯଦି ଜିଲ୍ଲା ପୋଲିସ କନେଷ୍ଟବଳ ଭ୍ୟାକେନ୍ସି ଆସିଲା, ମନେ ରଖିଥିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 4 ମାସ ଭିତରେ ହିଁ ଆପଣମାନଙ୍କର ନିଯୁକ୍ତି ସରିଯାଇଥିବ ଆଉ ଗୋଟେ ବର୍ଷ ଭିତରେ ଆପଣମାନେ କମ୍ ସେ କମ୍ ପୋଷ୍ଟିଂ ବି ପାଇଯାଇଥିବେ। ଏହି ପରିପ୍ରେକ୍ଷୀରେ ମୁଁ ଆଉ କିଛି କଥା ଆଡ଼୍ କରିବା ପାଇଁ ଚାହୁଁଛି ଏଠି ବନ୍ଧୁଗଣ, ଯେଉଁମାନେ କି ଡିମୋଟିଭ୍ ହେଉଛନ୍ତି, ବାରମ୍ବାର ସବୁବେଳେ ଡିମୋଟିଭ୍ ହିଁ ହେଉଛନ୍ତି, କାହିଁକିନା ଯେହେତୁ ଭ୍ୟାକେନ୍ସି ଆସୁନି, ଡିମୋଟିଭ୍ ନର୍ମାଲ କଥାଟା। କେବଳ ଏଇଥିପାଇଁ ମୁଁ ସ୍ପେଶାଲି ମେଡ଼ିସିନ ବି ପ୍ରୋଭାଇଡ଼ କରୁଛି, ଆପଣମାନେ ଜାଣିଥିବେ। ବାସ୍, ସକାଳେ ଦୁଇଟା ନେବେ ଏବଂ ସନ୍ଧ୍ୟାବେଳେ ବା ରାତିରେ ଦୁଇଟା ନେବେ। ଯେତେବେଳେ ବି ଡିମୋଟିଭ୍ ଫିଲ୍ ହେବ, ସେଇ ମେଡ଼ିସିନରୁ ଦୁଇଟା ନେଇଯିବେ। ଆଉ ସେ ମେଡ଼ିସିନ ସାର୍ କୌଣସି କଷ୍ଟ ଅଛି କି? ବିଲକୁଲ ଫ୍ରି ଅଫ୍ କଷ୍ଟ। କେବଳ ନିଜକୁ ନିଜେ ବଧାଇ ଦେବେ କି sir, yes, I will do it, I can do it, I will do it, I can do it. ଯେତେ ଥର କହିବ, ସେତେ ତୁମର ଏନର୍ଜି ବଢ଼ିବ, ସେତେ ତୁମର ମୋଟିଭେସନ୍ ଲେଭେଲ୍ ବଢ଼ିବ। ଆଉ କିଛି ଟେନସନ୍ ନେବନି ପଢ଼ିବା ପାଇଁ। ଛା ମନ କରିବ କି ୟେସ୍, ମୋର ଭ୍ୟାକେନ୍ସି ଆସିବାର ଅଛି, ମୁଁ ନିଶ୍ଚିତ ଭାବରେ ପଢ଼ିବି ଏବଂ ମୁଁ ସବୁ ସିଲାବସ୍ ଖତମ କରିବି ଏବଂ ଚାକିରି କରିବି ଆଉ ଗୋଟେ ପୋଷ୍ଟ ମୋର। ଯଦି ଆପଣମାନେ "I will do it" ଆଉ "I can do it" କହୁଛନ୍ତି, ବିଶ୍ୱାସ କରନ୍ତୁ, ମୋଟିଭେସନ୍ ଲେଭେଲ୍ ଆପଣଙ୍କର ଅଟୋମେଟିକାଲି ବଢ଼ିଯିବ। ଆପଣଙ୍କୁ କୌଣସି ପ୍ରକାର ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ, କୌଣସି ପ୍ରକାର ମୋଟିଭେସନାଲ୍ କୋଟ୍ ଦେଖିବା ଆବଶ୍ୟକ ନାହିଁ, କିଛି କରିବାକୁ ପଡ଼ିବନି। କେବଳ କହିବେ, "I will do it, I can do it." ବାସ୍ ଏତିକି କରନ୍ତୁ, ଆପଣମାନଙ୍କର ଡିପ୍ରେସନ୍ର ଲେଭେଲ୍ ବିଲକୁଲ ଜିରୋ ହେଇଯିବ। ମୁଁ ଏଗେନ୍ ବାରମ୍ବାର କହି ରଖୁଛି, ଜୁନ୍ ମାସ ଭିତରେ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଯିବ। ଡକୁମେଣ୍ଟସ୍ ସମସ୍ତେ ରେଡ଼ି କରି ରଖିଥାନ୍ତୁ, ଯାହାର ଯାହା ନାହିଁ ଯଥାଶୀଘ୍ର ବନାନ୍ତୁ, ନହେଲେ ହଇରାଣ ଆପଣ ନିଜେ ହିଁ ହେବେ। ଜାଣିଥିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ଜାଗା ଡିଲେ କରନ୍ତି ସେମାନେ। ଫାଷ୍ଟ କିଛି ଦେଖିବେନି, ଯାଇକି ଯେତେବେଳେ ତୁମର ସିଲେକ୍ସନ୍ ହେବ, ଫାଇନାଲ୍ ସିଲେକ୍ସନ୍, ସେତେବେଳକୁ ତୁମକୁ ଡିଭିରେ ସେଠି କାଟିଦେବ। ତ ବିଲକୁଲ ଲାଭ କିଛି ହେବନି। ଯଥାଶୀଘ୍ର ପାରୁଛ, ଯାହା ଯାହା ଡକୁମେଣ୍ଟସ୍ ନାହିଁ, ଯାହା ଯାହା ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରାଅ। ଠିକ୍ ଅଛି? ବାକି ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ତୁମର ରିପ୍ଲାଏ ଦେବି। ଭିଡ଼ିଓଟିକୁ ହାଇପ୍ କରିବେ ବନ୍ଧୁଗଣ। ହାଇପ୍ କଲେ ହିଁ ଅଧିକରୁ ଅଧିକ ପିଲା ଏଥିରେ ଏନଗେଜ୍ ହେବେ ଆଉ ମୋତେ ଭଲ ଲାଗିବ କମ୍ ସେ କମ୍ ଆପଣଙ୍କୁ ନୂଆ ନୂଆ କଥା କହିବା ପାଇଁ। ଠିକ୍ ଅଛି? ଏଥିସହିତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।